ଭଲ ଭାବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ପ୍ରଥମେ ଜଣେ ଲୋକ ଘରର ଗ୍ରିଲ୍ ପାଖକୁ ଆସୁଛି ଆଉ ଏଣେ ତେଣେ ଚାହୁଁଛି। କିଛି ସମୟ ପରେ ଆଉ ଜଣେ ଲୋକ ଗେଟ୍ ପାଖକୁ ଆସୁଛି ଆଉ ପ୍ୟାଣ୍ଟ ପଛରୁ ଏକ ରଡ୍ କାଢ଼ୁଛି। ତାପରେ ଦୁହେଁ ମିଶି ଗେଟ୍ର ତାଲା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କିଛି ସମୟ ପରେ ତାଲା ମଧ୍ୟ ଭାଙ୍ଗି ଯାଉଛି। ଜଣେ ଘର ଭିତରେ ପଶୁଥିବା ବେଳେ ଆଉ ଜଣେ ବାହାରେ ଜଗୁଛି। କିଛି ସମୟ ପରେ ଦୁହେଁ ମିଶି ଘର ଭିତରେ ପଶି ଚୋରି ଆରମ୍ଭ କରୁଛନ୍ତି। ହେଲେ ସେମାନେ ଚୋରିରେ ସଫଳ ନ ହୋଇ ଫେରିଯାଉଛନ୍ତି। ଆଉ ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଏହି ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବାଇପାସ୍ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ର। ଶିକ୍ଷକ ବିଶ୍ୱନାଥ ମହାନ୍ତି ଘରେ ନଥିବା ବେଳେ ଆଜି ଦିନ 2ଟା 30 ମିନିଟ୍ରେ ଏପରି କାଣ୍ଡ ଘଟିଛି। ଏକ ହୋଣ୍ଡା ସାଇନ୍ ବାଇକ୍ରେ ଆସି ଦୁଇ ଜଣ ଯୁବକ ଘର ତାଲା ଅତି ସହଜରେ ଖୋଲି ଭିତରକୁ ପ୍ରବେଶ କରୁଛନ୍ତି। ରାସ୍ତା କଡ଼ରେ ବୁଲେଟ୍ ଧରି ଛିଡ଼ା ହୋଇଥିବା ଦୁଇ ଜଣ ଦୁର୍ବୃତ୍ତ ବ୍ଲୁଟୁଥ୍ ମାଧ୍ୟମରେ ଭିତରେ ପଶିଥିବା ଦୁର୍ବୃତ୍ତଙ୍କୁ ଇସାରା ଦେଉଥିଲେ। ସେହି ସମୟରେ ଏକ ଛୋଟ ପିଲା ବାହାରକୁ ଚାଲି ଆସିଥିଲା। ସେ ପିଲାକୁ ଦେଖି ବୁଲେଟ୍ରେ ଥିବା ଦୁର୍ବୃତ୍ତମାନେ ଭିତରେ ପଶିଥିବା ଚୋରଙ୍କୁ ସୂଚନା ଦେଇଥିଲେ। ଫଳରେ ସେମାନେ ଜାଗା ଛାଡ଼ି ସ୍ଥାନରୁ ଚାଲି ଯାଇଥିଲେ। ପାଟଣାରୁ ବିଜୟ କୁମାର ମହାନ୍ତିଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.